ଭୁବନେଶ୍ବର ଶିଖରଚଣ୍ଡୀରେ ବୁଲୁଛନ୍ତି ହାତୀ। ଶିଖରଚଣ୍ଡୀରୁ ଚନ୍ଦକା ମଧ୍ୟରେ ଚଳପ୍ରଚଳ କରୁଛନ୍ତି ଗଜରାଜ। ଶିଖରଚଣ୍ଡୀରେ ଚାରୋଟି ହାତୀ ଚଲାବୁଲା କରୁଥିବା ବନ ବିଭାଗ ସୂଚନା ଦେଇଛି। ପ୍ରତିଦିନ ଏମିତି ଚଲାବୁଲା କରୁଥିବା ସ୍ପଷ୍ଟ କରିଛି ବନ ବିଭାଗ। ଶିଖରଚଣ୍ଡୀ ପାହାଡ଼ରେ ହାତୀପଲ ବୁଲୁଥିବା ଖବର ଜାଣିବା ପରେ ଲୋକଙ୍କ ମନରେ ଛନକା ପଶିଛି।
ଆଶ୍ରମରେ ଆମେ ବହୁ ଦିନ ଧରି ଏଠାରେ ରହିଆସୁଛୁ। ଏଠାରେ ବାରମ୍ବାର ଆସିକି ହାତୀ ଆଉ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଆଶ୍ରମ ରହୁଛୁ। ତେଣୁ ସରକାର ଏହାର କିଛି ବିଧିବଦ୍ଧ ପଦକ୍ଷେପ ନେଲେ ଆମେ ଉପକୃତ ହେବୁ। ହାତୀ ଏଠି ପ୍ରାୟ 5 ଥର 7 ଥର ଆସିଲାଣି। ଏଠାରେ ମାନେ ଗଛ ଆଉ କଦଳୀ ଗଛ, ଆଶ୍ରମର ବିଭିନ୍ନ ପ୍ରକାର ଆସବାବପତ୍ର ଭଙ୍ଗାଭଙ୍ଗି କରିକି ବାରମ୍ବାର ଯାଉଛି।
ତେବେ ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, ହାତୀ ଚଳପ୍ରଚଳର ଭିଜୁଆଲ୍ସ, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଶିଖରଚଣ୍ଡୀରୁ ଚନ୍ଦକା ଚଳପ୍ରଚଳ କରୁଛି ହାତୀ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଲୋକଙ୍କ ରିଆକ୍ସନ ଶୁଣୁଥିଲୁ। ଲୋକଙ୍କ କହିବା କଥା ହେଲା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଅନେକ ସମୟରେ ହାତୀ ସେଇ ରାସ୍ତା ଦେଇ, ଅର୍ଥାତ୍ ଶିଖରଚଣ୍ଡୀରୁ ଚନ୍ଦକା ସେଇ ରାସ୍ତା ଦେଇ ଚଳପ୍ରଚଳ କରୁଛନ୍ତି ଆଉ ଲୋକ ଦେଖୁଛନ୍ତି। ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଏ ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ଶିଖରଚଣ୍ଡୀ ପାହାଡରେ ବର୍ତ୍ତମାନ ହାତୀ ରହିଛି, ଚାରୋଟି ହାତୀ ଚଲା ଗୋଟେ ଛନକା। କେତେବେଳେ କୁଆଡେ ହାତୀ ଆସିବ, କଣ ହବ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି କି ଚନ୍ଦକାରୁ ଏଇ ହାତୀ ଗୁଡିକ ଶିଖରଚଣ୍ଡୀକୁ ଯାଇଛନ୍ତି, କାହିଁକିନା ପ୍ରତିଦିନ ସେମାନେ ଚଲାବୁଲା କରନ୍ତି। କିନ୍ତୁ ଆଜି ଶିଖରଚଣ୍ଡୀରେ ବର୍ତ୍ତମାନ ଚାରୋଟି ହାତୀ ରହିଛନ୍ତି। ଚାରୋଟି ହାତୀ ଭିତରେ ଦେଖିବେ କି ଦୁଇଟି ମାଇ ହାତୀ ଅଛନ୍ତି, ଆଉ ଗୋଟେ ଦନ୍ତା ହାତୀ ଅଛି, ଗୋଟେ ଛୁଆ ହାତୀ ରହିଛି। ତ ହାତୀ ଗୁଡିକୁ କିଭଳି ଭାବରେ ପୁଣି ଥରେ ଚନ୍ଦକା ଜଙ୍ଗଲ ଭିତରକୁ ଯିବ, ସେ ନେଇ ଘୋଡାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ଚନ୍ଦକା ଡିଏଫଓ ପକ୍ଷରୁ ଗୋଟେ ରଣନୀତି ମଧ୍ୟ ଆରମ୍ଭ କରାଯାଇଛି। ତ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି, କାହିଁକିନା ଯେହେତୁ ଶିଖରଚଣ୍ଡୀ ଜାଣିଛନ୍ତି ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି, ପ୍ରତ୍ୟେକ ଦିନ ସେଠି ଲୋକ ଯାତାୟାତ କରନ୍ତି, ଚଲାବୁଲା କରନ୍ତି, ସେଠି ଭୋଜି ଭାତ ହୁଏ। ତ ଏଭଳି ସ୍ଥିତିରେ ଶିଖରଚଣ୍ଡୀ ପାହାଡ଼ରେ ଯେଉଁ ହାତୀ ଗୁଡିକ ରହିଛନ୍ତି, ତ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ସେଥିରେ ଦେଖିବେ କି ଯୋଉ ଫରେଷ୍ଟର ମାନେ ରହିଛନ୍ତି, ଏ ସହିତ ବନ ବିଭାଗର ଅଧିକାରୀ ମାନେ ମଧ୍ୟ ସେଠି ଅଛନ୍ତି। କୌଣସି ଲୋକ ଯେଭଳି ଭାବରେ ଯୋଉ ପଟେ ହାତୀ ଗୁଡିକ ରହିଛନ୍ତି, ଯୋଉ ଶିଖରଚଣ୍ଡୀର ଗୋଟେ ପଟେ ଦେଖିବେ ମନ୍ଦିର ରହିଛି, ଆଉ ଗୋଟେ ପଟେ ଯୋଉ ଭ୍ୟୁ ପଏଣ୍ଟ ରହିଛି, ଯୋଉ ହେବାକୁ ଯାଉଛି, ସେପଟେ ବର୍ତ୍ତମାନ ହାତୀ ଗୁଡିକ ଏବେ ଅବସ୍ଥା ମାନେ ସେଇଠି ରହିଛନ୍ତି। ତ ସେଇପଟକୁ କୌଣସି ଲୋକକୁ ନ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ବାରଣ କରାଯାଉଛି। ତ ଯେହେତୁ ଦିନ ରହିଛି, ତ ସେମାନେ ଚନ୍ଦକା ଯୋଉ ଜଙ୍ଗଲକୁ ଆସୁଛନ୍ତି, କୋଉ ରୁଟରେ ଆସନ୍ତି, ସେ ରୁଟରେ ଲୋକମାନେ ଜନବସତି ପଟେ ଦେଇ ଯିବେ।
ଅରୁଣ, ଇଏ ପ୍ରଥମ ନା ଏଭଳି ହାତୀ ଚଳାଚଳ ଅନେକ ଥର ମଧ୍ୟ କରୁଛନ୍ତି, ଆଗରୁ ମଧ୍ୟ ଏମିତି କରୁଛନ୍ତି ହାତୀ, ଚନ୍ଦକାରୁ ଶିଖରଚଣ୍ଡୀ ଏ ଅଞ୍ଚଳ ଭିତରେ ବୁଲାବୁଲି କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଚନ୍ଦକା ଜଙ୍ଗଲ ସେପଟେ ଭରତପୁର ଏଲିଫେଣ୍ଟ ଷ୍ଟ୍ରେଞ୍ଜ ରହିଛି। ତ ଅନେକ ସମୟରେ ମଧ୍ୟ ଦେଖିବେ କି ନୀଳାଦ୍ରି ବିହାର ପଟେ ମଧ୍ୟ ଅନେକ ସମୟରେ ହାତୀ ଯାତାୟାତ କରନ୍ତି, ଭଙ୍ଗା ଭଙ୍ଗି ଭଙ୍ଗା ରଜା ଏଭଳିଆ କରନ୍ତି, ନଷ୍ଟ କରନ୍ତି, ବାଡ଼ ଡେଇଁ ପଳେଇ ଆସନ୍ତି, ବସ୍ତି ଭିତରକୁ ମଧ୍ୟ ପଶିଯାଆନ୍ତି। କିନ୍ତୁ ହାତୀ ଗୁଡିକ ଯେହେତୁ ବର୍ତ୍ତମାନ ଶିଖରଚଣ୍ଡୀ ପାହାଡ ଉପରେ ଅଛନ୍ତି, ବର୍ତ୍ତମାନ ଦେଖିବେ କି ସମୟ ଯେହେତୁ 12ଟା ବାଜିଗଲାଣି, ହୁଏତ ଦିନରେ ଯୋଉ ରୁଟରେ ସେମାନେ ଆସନ୍ତି ସେଇ ରୁଟରେ ଯିବେ କି ଅନ୍ୟ ରୁଟରେ ଯିବେ, ତାହା ତ ସେଇଟା ବନ ବିଭାଗ ହିଁ କହିପାରିବ। ବନ ବିଭାଗ ହିଁ ଭଲ ଭାବରେ ଜାଣିଛି ଯେ ହାତୀମାନଙ୍କର ଚଲାପଥ କୋଉ ପଟେ, ସେମାନେ ଯାତାୟାତ କୋଉ ପଟେ କରନ୍ତି। ତ ବର୍ତ୍ତମାନ ଯେହେତୁ ଦିନ ରହିଛି, ସେମାନେ ଯିବେ ନ ଯିବେ, କିଭଳି ଭାବରେ ତାଙ୍କୁ ଘଉଡେଇବେ, ତ ବନ ବିଭାଗ ନିହାତି ଭାବରେ ସେଇଟା ଗୋଟେ ରଣନୀତି ପ୍ରସ୍ତୁତ କରିବ। କିନ୍ତୁ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ହାତୀ ଗୁଡିକ ରହିଛନ୍ତି, ଯଦି ସେମାନେ ଯାଆନ୍ତି ହୁଏତ ଭରତପୁର ଷ୍ଟ୍ରେଞ୍ଜ ହେଇକି ବା ଚନ୍ଦକା ଜଙ୍ଗଲକୁ ଯିବେ ବା ଡାଇରେକ୍ଟ ଶିଖରଚଣ୍ଡୀରୁ ଚନ୍ଦକା ପଟକୁ ଯିବେ, ତ ସେଟା ହାତୀ ର ହିଁ ବାବଦରେ ହିଁ ବନ ବିଭାଗ ହିଁ ସ୍ପଷ୍ଟ ଭାବେ କହିପାରିବ।
ରଣନୀତି ସ୍ଥିର ହେଉଛି ଅରୁଣ, ଯାହା ଆପଣ କହୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଚାରିଟି ହାତୀ ଶିଖରଚଣ୍ଡୀରେ ଦେଖିବାକୁ ମିଳୁଛି ଆଉ ବନ ବିଭାଗ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯାହା ଆପଣ କହୁଛନ୍ତି, ସନ୍ଧ୍ୟା ହେଲେ ହୁଏତ ହାତୀ ଘୋଡ଼େଇବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।